ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁଳସୀ ପତ୍ର ବିଷୟରେ କଥା ହେବା। ତୁଳସୀ ପତ୍ର ଆମର କି କି ଉପକାର କରେ? ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ସାଧାରଣତଃ ତିନି ପ୍ରକାରର: କୃଷ୍ଣ ତୁଳସୀ, ଧଳା ତୁଳସୀ ଆଉ ରାମ ତୁଳସୀ। ଏହି ତୁଳସୀ ପତ୍ର ମଣିଷ ଶରୀର ପାଇଁ ରାମବାଣ ପରି କାମ କରେ। ଏହାଦ୍ୱାରା ବହୁତ ପ୍ରକାର ରୋଗ ଆମର ଦୂର ହୋଇଥାଏ। ତୁଳସୀ ଗଛଟିଏ ଯଦି ଆମେ ଘରେ ଲଗାଇବା, ଘରୁ ସବୁ ଅଶାନ୍ତି ଦୂର ହୋଇଥାଏ ଏବଂ ପବିତ୍ର ବାତାବରଣ ସୃଷ୍ଟି ହୋଇଥାଏ। କୌଣସି ପ୍ରକାର ନକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିନଥାଏ। ସବୁଦିନ ତୁଳସୀ ପୂଜା କରିବା ଦ୍ୱାରା ମଣିଷକୁ ଧନ, ଜନ, ଗୋପ, ଲକ୍ଷ୍ମୀର ପ୍ରାପ୍ତ ହୋଇଥାଏ। ଆମର ପଦ୍ମପୁରାଣରେ ବର୍ଣ୍ଣିତ ଅଛି ଯେ ଯେଉଁଠାରେ ତୁଳସୀ ବୃକ୍ଷ ଥାଏ, ସେଠାରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ଏହି ତୁଳସୀ ଗଛ ଆୟୁର୍ବେଦର ପ୍ରାଚୀନ ବିଜ୍ଞାନରେ ମଧ୍ୟ ସ୍ଥାନ ପାଇଛି। ତୁଳସୀ ପତ୍ର ମଣିଷ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ତୁଳସୀ ପତ୍ରକୁ ଯଦି ଚାରେ ପକାଇକି ପିଅନ୍ତି, ତେବେ ନିଜ ଶରୀରଟା ସତେଜ ଲାଗିଥାଏ। ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇଥାଏ। ଥଣ୍ଡା କାଶ ଜନିତ ସବୁ ପ୍ରକାର ଥଣ୍ଡା ରୋଗକୁ ମଧ୍ୟ ତୁଳସୀ ପତ୍ର ଭଲ କରିଥାଏ। ତୁଳସୀ ପତ୍ର ଖାଇଲେ ଗ୍ୟାସ୍, ଡାଇବେଟିସ୍ ଭଳି ରୋଗ ବି ଭଲ ହୋଇଥାଏ। ପ୍ରତିଦିନ କିଛି ତୁଳସୀ ପତ୍ରକୁ ଖାଇଲେ ଏହା କ୍ୟାନ୍ସରର ଜୀବାଣୁକୁ ବି ମାରିଦେଇଥାଏ। ତୁଳସୀ ପତ୍ର ଖାଇବା ଦ୍ୱାରା ନିଜର ମାନସିକ ଚିନ୍ତା ବି ଦୂର ହୋଇଥାଏ। ତୁଳସୀରେ ଆମେ କର୍ପୂର ମିଶାଇକି ଯଦି କାନରେ ପକାଇବା, ତାହେଲେ କାନ ବିନ୍ଧା ବି କମିଯାଇଥାଏ। ତୁଳସୀ ପତ୍ର ଖାଇଲେ ଷ୍ଟୋନ୍ ବି ଭଲ ହୋଇଯାଇଥାଏ। ତୁଳସୀ ପତ୍ର ଆଉ ଗୋଲମରିଚକୁ ବାଟି ଯଦି ଦାନ୍ତ ବିନ୍ଧୁଥିବ, ସେଇ ବିନ୍ଧା ଜାଗାରେ ଲଗେଇଲେ ବିନ୍ଧାଟା କମିଯାଇଥାଏ। ତାପରେ ତୁଳସୀର ମଞ୍ଜି ବା ଯେଉଁ ଜଟା, ସେ ଜଟାରୁ ମଞ୍ଜି ଆଉ ମିସିରି କ୍ଷୀର ସହିତ ମିଶାଇ ଖାଇଲେ ପରିସ୍ରା ପୋଡ଼ା ବି କମିଯାଇଥାଏ। ଏହାର ଏଇ ତୁଳସୀ ଗଛର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଥାଏ। ଏ ଔଷଧୀୟ ଗୁଣ ହେତୁ ଏହାକୁ ହର୍ବାଲ୍ ପ୍ଲାଣ୍ଟ ମଧ୍ୟ କହନ୍ତି।